ଆମର ଯେ ସମ୍ବଲପୁରୀ ଭାଷା ଚେତନାର ଯେ ମଙ୍ଗୁଆଲ ଥିଲେ ଅତୀତନ, ଯିଏକି ଇହାଦେ ସରଗବାସିଆନ ମାନ୍ତା କବି ସତ୍ୟନାରାୟଣ ବହିଦାର, ତାର ସାଙ୍ଗେ ସାଙ୍ଗେ ଆମର ବରଗଡ଼ ଜିଲ୍ଲାର ଯେ ଅନୁପମ ପୁରୁଷ ମାନ୍ତା କବି ସ୍ରିଧର ପଧାନ, ଦୁହି ଲୋକର ଆଜ ଜନ୍ମଦିନ ଅଗଷ୍ଟ 1 ତାରିଖ। ଏ ତାର ବିଶେଷତ୍ୱ ହଉଛେ ଏ ଦୁହି ଲୋକର ଜନ୍ମଦିନ କେନ୍ତା ଗୋଟେ ସଂଯୁକ୍ତି ହୋଇଛେ ଯେ ଦୁହେ ନିଜର ଆଚାର ବିଚାର ନିଜର ଅସ୍ମିତାକେ ନେଇକରି ମହାନାନ ଆମର ଭିତରେ ଗୋଟେ ଚେତନାର ବାତାବରଣ ସୃଷ୍ଟି କରି ଆସିଛନ୍ ଏତ୍କି ଦିନ। ଯଦି ଆମେ ସତ୍ୟନାରାୟଣ ବହିଦାରଙ୍କୁ ନେମା, ସେ ଏନ୍ତା ଜଣେ ମନୁଷ୍ୟ ଥିଲେ ଯେ ସମ୍ବଲପୁରୀ ଭାଷା କେନ୍ତା ନିଜର ଗୋଟେ ମୌଳିକତା ସ୍ୱାତନ୍ତ୍ର୍ୟ ବଜାୟ ରଖିପାରବା, ସେଥିର୍ଲାଗି ସମ୍ବଲପୁରରେ ଥାଇକରି ସେ ଉଦ୍ୟୋଗ ଜାରି କରିଥିଲେ।